Welcome to my YouTube channel Math with Sagar sir. ଆମେ ପୂର୍ବରେ ପଢ଼ିଥିଲେ, ପୂର୍ବ ଭିଡ଼ିଓରେ ପଢ଼ିଥିଲେ 3 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଡିସ୍କସନ୍ କରିବା 4 ନମ୍ବର। 4 ନମ୍ବରକୁ ଏବେ ଯିବା। ଦେଖ ପିଲେ, 4 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଫାଷ୍ଟ ବିଟ୍ ମୁଁ ଲେଖିଦେଇଛି। ଏ ଫାଷ୍ଟ ବିଟ୍ ଦେଇଛି kx plus my plus 4 is equal to 0 O 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଏ ଯେଉଁ k is to m ର ମାନେ କ'ଣ ନା k is to m କହିଲେ k by m ଆମକୁ ପଚାରିଛି, k by m ର ମୂଲ୍ୟ ଆମକୁ ପଚାରିଛି। ଦେଖିବା ଆମେ ଏଇ ସମୀକରଣକୁ ପ୍ରଥମେ ଲେଖିଦେବା kx plus my plus 4 is equal to 0। ଆକୁ ସମୀକରଣ 1 କହିବା। ସମୀକରଣ 1 ଆକୁ ଦେଲେ ଦ୍ୱିତୀୟ ସମୀକରଣକୁ ସେମିତି ଲେଖିବା 2x plus y plus 1 is equal to 0। ସମୀକରଣ 2 ଆକୁ ଲେଖିଲେ। ଆଚ୍ଛା, ଏଠାରେ a1 ଯେ କେତେ ଅଛି ନା a1 ଅଛି x ର ସହଗ, ପ୍ରଥମ ସମୀକରଣର x ର ସହଗକୁ ଆମେ କହିବା a1। ସେହିପରି y ର ପ୍ରଥମ ସମୀକରଣ y ର ସହଗକୁ ଆମେ କହିବା b1, ଆକୁ କହିବା ଧ୍ରୁବକ ରାଶି c1 ବୋଲି କହିବା। ଆଚ୍ଛା ଦେଖ, a1 ଦେଇଛି k, b1 ଦେଇଛି m, c1 ଦେଇଛି 4। ସେହିପରି ଆମେ a2 ଲେଖିବା। a2 ଦେଇଛି ଦ୍ୱିତୀୟ ସମୀକରଣ x ର ସହଗକୁ ଆମେ କହିବା a2, b2। ସେହିପରି ଦ୍ୱିତୀୟ ସମୀକରଣର y ର ସହଗକୁ ଆମେ କହିବା b2, 1 ଦେଇଛି, y ର ସହଗ ହେଉଛି 1, y ପାଖରେ କିଛି ନାହିଁ ମାନେ 1 ଅଛି। ତାପରେ ଦେଖ c2 ଦେଇଛି କେତେ ନା ଧ୍ରୁବକ ରାଶି c2 ଦେଇଦେଇଛି 1 ଦେଇଦେଇଛି। ତାହେଲେ ଆମକୁ ସେ କହିଛି କ'ଣ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସିଏ ଆମକୁ କଣ୍ଡିସନଟା କହିଦେଇଛି କ'ଣ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତା ଫର୍ମୁଲା କ'ଣ ନା a1 by a2 is equal to b1 by b2 is not equal to c1 by c2। Condition ଏଇଆ। ଆଚ୍ଛା, a1 by a2 କେତେ ଦେଇଦେଇଛି ନା a1 by a2 ଦେଇଛି। ଦେଖ a1 କେତେ ଦେଇଛି ନା k ଦେଇଛି। ଆଚ୍ଛା, a1 ଜାଗାରେ ଆମେ କେତେ ପକେଇଲେ? K ପକେଇଲେ। ଡିଭାଇଡ଼ ବାଇ a2 ଜାଗାରେ କେତେ ପକେଇବା ନା 2 ପକେଇବା, is equal to b1 ଜାଗାରେ କେତେ ପକେଇବା ନା b1 ଜାଗାରେ m ପକେଇବା, ଡିଭାଇଡେଡ଼ ବାଇ b2 ଜାଗାରେ ପକେଇବା 1 is not equal to, is not equal ରଖିବା, c1 ମୂଲ୍ୟ ପକେଇବା 4 ଡିଭାଇଡ଼ ବାଇ c2 ର ମୂଲ୍ୟ ପକେଇବା କେତେ ନା 1। ଆଚ୍ଛା, ଏଥିରେ ଆମେ ୟାକୁ ପକେଇଦେଲେ, କିନ୍ତୁ ଆମର ପଚାରିଛି କ'ଣ ନା k is to m ପଚାରିଛି ବା k by m ର ମୂଲ୍ୟ ଆମକୁ ପଚାରିଛି। ଆଚ୍ଛା, k by m ବାହାର କରିବାକୁ ହେଲେ ଆମେ ଲେଖିବା, ଦେଖ this implies k by 2 is equal to m by n, m by 1। ଆଚ୍ଛା, m by 1 ଏଠି ଦେଇଥିଲା କେତେ ନା 1 ଦେଇଥିଲା, b2 ର ଦେଇଥିଲା 1। ତାହେଲେ ଆମକୁ ଏଇ ଦୁଇଟାକୁ ନେଇକିନା କରିବାକୁ ଏଇଟାର କିଛି ଆବଶ୍ୟକତା ନାହିଁ, କାହିଁକି ନା k by m ର ମୂଲ୍ୟ ପଚାରିଛି, ଏଥିରେ k ଅଛି, ଏଥିରେ m ଅଛି। ଆଚ୍ଛା ଦେଖ, ଏଇଠି ମୁଁ କରୁଛି, ଏଥିରେ କ'ଣ କରିବା ଦେଖ, ଆକୁ କ'ଣ କରିବା ଗୁଣନ କରିଦେବା k ସହିତ କ'ଣ 1 ଗୁଣା ହେବ, k ହେଇଯିବ k into 1 is equal to ଚିହ୍ନକୁ is equal to ଚିହ୍ନ ରହିବ ପିଲେ 2 into m, 2 into m ଯେ କେତେ 2m। ଦେଖ ସେହିପରି ଦେଖ k into 1 ଯେ କେତେ k, ଏଠି କ'ଣ 2 ସହିତ କ'ଣ ଗୁଣା ହେଇକି ଅଛି ନା m ଗୁଣା ହେଇକି ଅଛି ପିଲେ, m କୁ ଆସି ଏଠି କ'ଣ କରିବା ନା k ସହିତ ହରିଦେବା, is equal to ଏପଟେ ରହିଲା ସେଇ 2, 2 ତଳେ କିଛି, 2 ତଳେ ତାହେଲେ କ'ଣ ଅଛି କିଛି ନାହିଁ ମାନେ 1 ଅଛି। ଆଚ୍ଛା, ତାହେଲେ ଆମେ କ'ଣ ପାଇଗଲେ ଅତଏବ k is to m କେତେ ପାଇଗଲେ, k by m କହିବା ଯା k is to m କହିବା ସେଇଆ। ତାହେଲେ k by m ପାଇଗଲେ କେତେ 2:1 ପାଇଗଲେ। ଆମର 4 ନମ୍ବର I beta ସରିଗଲା, ଏଥର ସେକେଣ୍ଡ ବିଟ୍ କି ଯିବା। ଏବେ ଆମେ 4 ନମ୍ବର ସେକେଣ୍ଡ ବିଟ୍ ଦେଖିବା। ଦେଖ ପିଲେ, 4 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଇଛି 2x plus 3y minus 5 is equal 0। ଗୋଟେ ସମୀକରଣ ଦେଇଦେଇଛି, ଆଉ ଏକ ସମୀକରଣ ଦେଇଛି 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ, 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ପଚାରିଛି ଆମକୁ। ତାହେଲେ ଏଇ ବିଟାର ମୂଲ୍ୟ ଆମକୁ ପଚାରିଛି, ଏଇ ବିଟା ଏଠି ଯେଉଁ 1 ଆଉ ବିଟା ଅଛି ତାର ମୂଲ୍ୟ ଆମକୁ ପଚାରିଛି। ତାହେଲେ ପିଲେ ଦେଖ, ଆମେ ସମୀକରଣ ଲେଖିଦେବା 2x plus 3y minus 5 is equal to 0 ଦେଇଛି।
ଆଉ ଏକ ସମୀକରଣ ସେମିତି ଦେଇଛି 7x minus 6y minus 1 is equal to 0। ଆଚ୍ଛା, ଏଇ ସମୀକରଣ ଗୋଟେ ସମୀକରଣ ପ୍ରଥମେ ଲେଖିଲେ ଏଇ ସମୀକରଣରେ ବିଟାର ମୂଲ୍ୟ ଯେତିକି ବାହାରିବ, ଏ ସମୀକରଣ ବିଟାର ମୂଲ୍ୟ ବି ସେତିକି ବାହାରିବ। ହେଲେ ଦେଖ, ଏଇ ସମୀକରଣରେ ଆମେ କ'ଣ କରିବା, ଏଥିରେ କ'ଣ କରିବା ନା ଯେଉଁ 1 ଆଉ ବିଟା ଦେଇଛି, ସମାଧାନ ଯେଉଁ ଦେଇଦେଇଛି 1 ଆଉ ବିଟା ଦେଇଦେଇଛି, ତାହେଲେ ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଏଇଟା ହେଉଛି ୱାଇର ଭ୍ୟାଲୁ। ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ କେତେ ଦେଇଛି ନା ବିଟା ଦେଇଛି। ତାହେଲେ ଏଥିରେ ଆମେ କ'ଣ କରିବା, ଏଥିରେ 2କୁ 2 ରଖିବା, ଏକ୍ସ ଜାଗାରେ କେତେ ପକାଇଦେବା ନା ଏକ୍ସ ଜାଗାରେ ପକାଇଦେବା 1 ପକାଇବା, ଏକ୍ସ ଜାଗାରେ 1 ପକାଇବା, ପ୍ଲସ୍ 3କୁ 3 ରଖିଲେ ୱାଇ ଜାଗାରେ କେତେ ପକାଇବି ନା ବିଟା ପକାଇବି, ଇଣ୍ଟୁ କେତେ ପକାଇବି ନା ବିଟା ପକାଇବି, ମାଇନସ୍ 5 is equal to 0। ଆଚ୍ଛା ଦେଖ ପିଲେ, ଯେଉଁ 2 ଇଣ୍ଟୁ 1 ଯେ କେତେ ନା 2 ହେବ, 3 ଇଣ୍ଟୁ ବିଟା ଯେ କେତେ 3 ବିଟା ହେଇଯିବ, ମାଇନସ୍ 5 is equal to 0। ଆଚ୍ଛା ଦେଖିଲ, this implies 3 ବିଟାକୁ 3 ବିଟା ରଖିଲି, 2 ମାଇନସ୍ 5 ଯେ କେତେ ହେଇଯିବ ନା ମାଇନସ୍ 3 ହେଇଯିବ, is equal to 0। This implies 3 ବିଟାକୁ 3 beta ରଖିଲି, ମାଇନସ୍ 3ଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବି ପିଲେ, କେତେ ହେଇଯିବ ନା ପ୍ଲସ୍ 3 ହେଇଯିବ। This implies beta ହେଇଯିବ କେତେ ନା 3 ଠେଇଁ ବିଟା ସହିତ କ'ଣ ହେଇଛି ନା ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। 3 3 କାଟିଲେ କେତେ 3 କେ 3। ଆଚ୍ଛା ଆନ୍ସର୍ ଆମକୁ କେତେ ମିଳିଲା ନା 1। ତାହେଲେ ବିଟାର ମୂଲ୍ୟ ପଚାରୁଥିଲା, ବିଟାର ମୂଲ୍ୟ ଆମେ କେତେ ପାଇଲେ 1 ପାଇଲେ। ଦେଖ ପିଲେ, 4 ନମ୍ବର 3 ନମ୍ବର ବିଟା ଆମେ କରିବା। କୋଶ୍ଚିନ୍ ଦେଇଛି ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ର ଅନ୍ୟ ଏକ ସମାଧାନ ହେବ। ତାହେଲେ ଆମେ କ'ଣ କରିବା ନା ଏଥିରେ ଯେଉଁ ଟିର କେଉଁ ମାନ ପାଇଁ କହିଛି 1 1 ସମୀକରଣର, ତାହେଲେ 1 1 ମାନେ କ'ଣ ନା ଯେଉଁ 1 ଦେଇଛି, ଏଇ 1 ହେଉଛି x ଆଉ 1 ହେଉଛି y। ତାହେଲେ x ର ମୂଲ୍ୟ ଦେଇଦେଇଛି ଆଉ y ର ମୂଲ୍ୟ ଆମକୁ ଦେଇଦେଇଛି। ତାହେଲେ ଦେଖ ପିଲେ, ଆମେ କ'ଣ କରିବା ନା ସମୀକରଣଟି ଲେଖିଦେବା ନା 3x plus ty minus 6 is equal to 0। ଏଥିରେ କ'ଣ କରିବା ନା ଏଇ ସମୀକରଣ x ର ମୂଲ୍ୟ 1 ଆମକୁ ଦେଇଛି ଆଉ y ର ମୂଲ୍ୟ 1 ଦେଇଛି। ଏଥିରେ ଆମେ x ଜାଗାରେ 1 ପକାଇଦେବା ଆଉ y ବଦଳରେ 1 ପକାଇଦେବା। 3 ଇଣ୍ଟୁ x ଜାଗାରେ 1 ପକାଇଲି ପ୍ଲସ୍ t into y ଜାଗାରେ 1 ପକାଇଲି minus 6 is equal to 0। ତାପର ଷ୍ଟେପ୍ ଦେଖ ପିଲେ, 3 ଇଣ୍ଟୁ 1 ଯେ 3 plus t into 1 ଯେ t minus 6 is equal to 0। This implies ଦେଖ t କି t ରଖିଲି, 3 ମାଇନସ୍ 6 କେତେ ହେଇଯିବ ନା ମାଇନସ୍ 3 is equal to 0 ପାଇଗଲେ। ଦେଖ this implies t is equal to କେତେ ହେଇଯିବ ନା ମାଇନସ୍ 3ଟା 0 ପଟକୁ ପଳେଇଲେ ପ୍ଲସ୍ 3 ହେଇଯିବ ଦକ୍ଷିଣ ପାର୍ଶ୍ୱକୁ ଗଲେ। ତାହେଲେ t ର ମୂଲ୍ୟ କେତେ ପାଇଲେ ନା t ର ମୂଲ୍ୟ ଆମେ ପାଇଲେ 3। ତାହେଲେ t ର 3 ମାନ ପାଇଁ ଏଇ ଯେଉଁ ସମୀକରଣ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ 4 ନମ୍ବରର ଥାର୍ଡ଼ ବିଟ୍ଟା ଆମର ସରିଗଲା। ଦେଖ ପିଲେ, ଏବେ ଆମେ 4 ନମ୍ବରର IV ବିଟ୍ଟା କରିବା, ଫୋର୍ଥ ନମ୍ବର ବିଟ୍ଟା କରିବା। ଦେଖ ସିଏ ସେଇ ଥାର୍ଡ଼ ବିଟ୍ ଭଳି ଇଏ କୋଶ୍ଚିନ୍ କହିଛି। କ'ଣ କହିଛି ନା ଟିର କେଉଁ ମାନ ପାଇଁ 1 1 ସମୀକରଣ tx minus 2y minus 10 is equal 0ର ଅନ୍ୟତମ ସମାଧାନ ହେବ। ତାମାନେ ଆମକୁ ଏକ୍ସର ମୂଲ୍ୟ 1 କହିଛି, ୱାଇର ମୂଲ୍ୟ 1 କହିଦେଇଛି। ତାହେଲେ ଆମକୁ ଏଇ ସମୀକରଣରେ ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ପକାଇଦେବା, ଆମେ ଟିର ମୂଲ୍ୟ ଆମେ ପାଇପାରିବା। ଦେଖ ଆମେ ସମୀକରଣଟି ଲେଖିବା tx minus 2y minus 10 is equal to 0। This implies ଦେଖ x ଜାଗାରେ ଆମେ କେତେ ଲେଖିବା ନା ଏଥିରେ କହିଦେଇଛି x is equal to 1 ଆଉ y is equal to 1। ଆଚ୍ଛା ଦେଖ 1 1 କହିଛି ମାନେ x is equal to 1, y is equal to 1। ତାହେଲେ t କି t ରଖିବା, x ଜାଗାରେ 1 ପକେଇବା, ମାଇନସ୍ 2 ଇଣ୍ଟୁ y ଜାଗାରେ କେତେ ପକେଇବା ନା 1 ପକେଇବା, minus 10 is equal to 0। This implies t into 1 ଯେ କେତେ ନା t ହେବ, ମାଇନସ୍ 2, 2 ଇଣ୍ଟୁ 1 ଯେ minus 2 minus 10 is equal to 0। This implies t minus 2 minus 10 ମିଶିକି କେତେ ହେଇଯିବ ନା ମାଇନସ୍ 12 ହେଇଯିବ is equal to 0। This implies t is equal to କେତେ ହେଇଯିବ ନା 12। ତାହେଲେ ଆମେ t ର ମାନ ପାଇପାରିଲେ। ତାହେଲେ ସିଏ ପଚାରିଥିଲା କ'ଣ t ର କେଉଁ ମାନ ପାଇଁ, t ର 12 ମାନ ପାଇଁ 1 1 ସମୀକରଣ tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ତାହେଲେ ଆମେ 4 ନମ୍ବର କୋଶ୍ଚିନ୍ର IV ବିଟ୍ଟା ଆମର ସରିଗଲା। ବର୍ତ୍ତମାନ ପିଲେ 4 ନମ୍ବରର ଭି ବିଟ୍ଟାକୁ ଦେଖିବା।
ଦେଖ, ଟି ର କେଉଁ ମାନ ପାଇଁ t x plus 2 y is equal to 0 O 3 x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ଆମକୁ ପଚାରିଛି। ଦେଖ, ପ୍ରଥମେ ଆମେ ଦୁଇଟି ସମୀକରଣ ଲେଖିଦେବା। T x plus 2 y is equal to 0 କୁ ସମୀକରଣ 1 ଦେବା। ଦ୍ୱିତୀୟ ସମୀକରଣ ସେହିପରି ଲେଖିଦେବା, 3 x plus t y is equal to 0 ସମୀକରଣ 2 ଦେବା। ଆଚ୍ଛା, ଏଇ ସମୀକରଣରେ a1, b1, c1, a2, b2, c2 ପ୍ରଥମେ ଲେଖିଦେବା। A1 ଯେ କେତେ ନା ପ୍ରଥମ ସମୀକରଣ x ର ସହଗକୁ a1 କୁହାଯାଏ, ଆଉ b1 ଯେ କେତେ ଏଠି ପ୍ରଥମ ସମୀକରଣର y ର ସହଗକୁ କୁହାଯାଏ b1, ତାହେଲେ 2। c1 ଯେ କେତେ, c1 ଏଥିରେ 0 ଅଛି, କାରଣ ଧ୍ରୁବକ ରାଶି ଏଥିରେ ନାହିଁ। ଆଚ୍ଛା, a2 ସେହିପରି ଦ୍ୱିତୀୟ ସମୀକରଣ x ର ସହଗକୁ ଆମେ କହିବା a2, a2 ଅଛି 3, b2 କେତେ କହିବା ନା y ର ସହଗକୁ ଦ୍ୱିତୀୟ ସମୀକରଣରେ b2 ଅଛି t, ଆଉ c2 ଏଥିରେ ଧ୍ରୁବକ ରାଶି ନାହିଁ, ସେଥିପାଇଁ 0 ଲେଖା ହେଲା। ଆଚ୍ଛା, ସେ କହିଦେଇ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ତାହେଲେ ପିଲେ, ମୁଁ ତୁମକୁ ବେସିକ୍ ପାର୍ଟସ ଡିସ୍କସନ୍ କରିଥିଲି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନର ସୂତ୍ର। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର କ'ଣ ନା a1 by a2 is equal to b1 by b2 is equal to c1 by c2। ଦେଖିଲ, a1 by a2 ଜାଗାରେ ମୂଲ୍ୟ ପକାଇଦେବା କେତେ ନା t by 3, b1 by b2 ଜାଗାରେ ମୂଲ୍ୟ ପକାଇଦେବା ନା କେତେ ନା 2 ବାଇ ଟି। ଆଚ୍ଛା ଦେଖ, c1 by c2 ମାନେ କେତେ? c1 ଏଥିରେ 0 ଅଛି, c2 0 ଅଛି, ତାହେଲେ ଲେଖିବାନି। ଆଚ୍ଛା ଦେଖ, ଟି ଇଣ୍ଟୁ ଟି ଯେ କେତେ ହେଇଯିବ ନା t square, 3 into 2 ଯେ କେତେ ହେଇଯିବ 6, this implies ଟି କେତେ ହେଇଯିବ ନା ଦେଖ ସ୍କୋୟାରଟା ଯଦି ସେପଟକୁ ପଳାଇବ ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ଆମର ଉତ୍ତର ବାହାରେ ପ୍ଲସ୍ ମାଇନସ୍ରେ। ତାହେଲେ ଟିର କେଉଁ ମାନ ପାଇଁ, ଟିର ପ୍ଲସ୍ ମାଇନସ୍ ରୁଟ୍ 6 ମାନ ପାଇଁ t x plus 2 y is equal to 0, 3 x plus 2 t y is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଅତଏବ ପିଲେ ଲେଖିଦେବ। ଆଚ୍ଛା ପିଲେ, ଏବେ 4 ନମ୍ବରର VI beta କରିବା। ଦେଖ, ଦର୍ଶାଅ ଯେ 6x minus 3y plus 10 is equal to 0, ଆଉ କହିଛି 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ଏଇ ଦୁଇଟି ସମୀକରଣର ସମାଧାନ ଅସମ୍ଭବ ବୋଲି ଆମେ ତାକୁ ଦର୍ଶାଇବା। ଦେଖ, ସମାଧାନ ଅସମ୍ଭବ ବୋଲି ତାହେଲେ ଆମେ ପ୍ରଥମେ କ'ଣ କରିବା, ଦୁଇଟି ସମୀକରଣ ଲେଖିଦେବା। 6x minus 3y plus 10 is equal to 0, ଆକୁ ସମୀକରଣ 1 ଲେଖିଲେ, ସମୀକରଣ 2 ସେହିପରି ଲେଖିବା କୋଶ୍ଚିନ୍କୁ ଦେଖିକିନା, 2x minus y plus 9 is equal to 0 ସମୀକରଣ 2। ଏଥିରେ ପିଲେ ଦେଖ, ଏଠାରେ a1 ବାହାର କରିବା, b1 ଲେଖିବା, c1 ଲେଖିବା, ସେହିପରି a2, b2, c2 ଲେଖିବା। ଆଚ୍ଛା ଲେଖିବା। ଦେଖ, a1 ଯେ ଏଠି କେତେ ଅଛି ନା a1 ଅଛି 6, b1 ଯେ କେତେ ଅଛି ନା -3, c1 ଯେ କେତେ ଅଛି ନା +10। ସେହିପରି ଦ୍ୱିତୀୟ ସମୀକରଣ ଦେଖ, x ର ସହଗ 2 ଅଛି, ତାହେଲେ a2 କେତେ ଅଛି 2, b2 କେତେ ଅଛି y ର ସହଗ ଅଛି -1, c2 କେତେ ଅଛି ନା +9 ଅଛି। ଏହା ଅଛି। ତାପରେ ଆମେ କ'ଣ କରିବା ନା a1 by a2 ବାହାର କରିବା। A1 by a2 ଦେଖ, a1 by a2 ଯେ କେତେ, a1 ଯେ ଅଛି 6 ଆଉ a2 ଅଛି 2, 6 ବାଇ 2 ଯେ କେତେ ହେଇଯିବ ନା 3। a1 by a2 କେତେ ବାହାରିଲା ନା 3 ବାହାରିଲା। ଦେଖିବା b1 by b2 ସେହିପରି କେତେ ବାହାରୁଛି, b1 by b2, b1 by b2 ଯେ କେତେ -3 ବାଇ -1 କେତେ ହେଇଯିବ ନା 3 ହେଇଯିବ, ମାଇନସ୍ ମାଇନସ୍ କଟିଗଲା 3 ହେଇଗଲା। ଆଚ୍ଛା, c1 by c2 ବାହାର କରିବା। c1 by c2 ଦେଖ 10 ବାଇ 9। ଆଚ୍ଛା, ତାହେଲେ a1 by a2 ଆମେ ପାଇପାରିଲେ, b1 by b2 ଆମେ ପାଇପାରିଲେ, c1 by c2 ଆମେ ପାଇପାରିଲେ। ତାହେଲେ ଏଥିରେ ଦେଖିଲ, ତାହେଲେ ଇଏ କେଉଁ a1 by a2 ସହିତ କିଏ ସମାନ ହେଉଛି, b1 by b2 ସମାନ ହେଉଛି, c1 by c2 କ'ଣ ହେଉଛି, ସମାନ ହେଉନାହିଁ। ତାହେଲେ ଆମେ ଲେଖିଦେବା କ'ଣ ନା ଦେଖ a1 by a2 ଏଥିରୁ ଆମେ ପାଇଲେ କ'ଣ ନା ଏଇପରି ଲେଖିଦେବା। ତାହେଲେ 3 ସହିତ କିଏ ସମାନ ହେଲା ନା 3 ସମାନ ହେଲା, ଅତଏବ ଏଥିରୁ କ'ଣ ପାଇଲେ ନା 3 ସହିତ 3 ସମାନ ହେଲା is not equal to 10 by 9। ତାହେଲେ ଇଏ କେଉଁ ସୂତ୍ରରେ ରହିଗଲା ନା a1 by a2 is equal to b1 by b2, a1 by a2 ର ମୂଲ୍ୟ 3, b1 by b2 ର ମୂଲ୍ୟ କେତେ 3, ତାହେଲେ is not equal to c1 by c2। ତାହେଲେ ଇଏ କାହାର ଫର୍ମୁଲା ପିଲେ, କାହାର ଫର୍ମୁଲା ନା ଅସମ୍ଭବର ଫର୍ମୁଲା, ଯାହାକୁ ସମୀକରଣ ଦ୍ୱୟ ଅସମ୍ଭବ ହୁଏ। ତାହେଲେ ଆମେ ଏଥିରେ ପାଇଗଲେ କ'ଣ? ଅତଏବ ସମୀକରଣ ଦ୍ୱୟର ଅସମ୍ଭବ ସମାଧାନ ଅଛି, ଅସମ୍ଭବ ସମାଧାନ ଅଛି। ତାହେଲେ ଭି ଆଇ ଆମର ବିଟ୍ ସରିଗଲା। ପିଲେ ସମସ୍ତେ ବୁଝିପାରିଲ ତ? ଆମେ ବର୍ତ୍ତମାନ ଏବେ କ'ଣ ଭି ଡବଲ I କି ଏବେ ଦେଖିବା। ପିଲେ ଦେଖ, ଦର୍ଶାଅ ଯେ 2x plus 5y is equal to 17 O 5x plus 3y is equal to 14 ସହ ସମୀକରଣ ଦ୍ୱୟ ଓ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ବୋଲି ଆମେ ତାକୁ ଦର୍ଶାଇବା। ଦେଖ, ଦୁଇଟି ସମୀକରଣ ଲେଖିଦେବା। କ'ଣ ଲେଖିବା ନା 2x plus 5y is equal to 17 ଅଛି। ପିଲେ ଦେଖ, ଏଠି ଏ ୱାନ୍ ଯେ କେତେ ଅଛି ନା 2 ଅଛି, ବି ୱାନ୍ ଯେ କେତେ ଅଛି 5 ଅଛି, ସି ୱାନ୍ ଯେ କେତେ ଅଛି ନା ମାଇନସ୍ 17 ଅଛି। ସି ୱାନ୍ଟା is equal to ଏପଟେ ଲେଖା ହେଇଛି, ତାକୁ ଆମେ ସଜେଇକି ଲେଖିଦେବା 2x plus 5y minus 17, ଏପଟୁ ପଳେଇ ଆସିଲା minus 17 is equal to 0। ଏଥର ସମୀକରଣ 1 ଦେବା ପିଲେ। ଆଚ୍ଛା ଦେଖ, ଦ୍ୱିତୀୟ ସମୀକରଣ ସେହିପରିକା, ଦ୍ୱିତୀୟ ସମୀକରଣ କହିଛି କେତେ ନା 5, ତାହେଲେ 5x plus 3y is equal to 14 କହିଛି। 14 ମାନେ ଏଠି କ'ଣ ସି ୱାନ୍ର ମୂଲ୍ୟ କେତେ ମାଇନସ୍ 14, କିନ୍ତୁ ଏପଟେ is equal to ଏପଟରେ ଅଛି। ଯଦି ଆମେ ସି ୱାନ୍ର ମୂଲ୍ୟ 14 ଲେଖିଦେବା ତାହେଲେ ଆମର ଭୁଲ ହେଇଯିବ। ଦେଖ 5x plus 3y 14ଟାକୁ ଏପଟକୁ ନେଇ ଆସିବି, ମାଇନସ୍ 14 is equal, ତାହେଲେ ସି ୱାନ୍ର ମୂଲ୍ୟ କେତେ ହେଲା ନା ମାଇନସ୍ 14। ଆକୁ ଦେଇଦେବା କ'ଣ ସମୀକରଣ 2 ଦେଇଦେବା। ପିଲେ ବୁଝିପାରୁଛ ତ? ଆଚ୍ଛା ଦେଖିଲ, ଏଠାରେ ଏ ୱାନ୍ ଯେ କେତେ ପାଇଲେ? ଦେଖ ସମୀକରଣ 1କୁ ଲକ୍ଷ୍ୟ କର, ଏ ୱାନ୍ ଯେ 2, ବି ୱାନ୍ ଯେ କେତେ 5, ସି ୱାନ୍ ଯେ କେତେ ନା ମାଇନସ୍ 17, ଏ ଟୁ ଯେ କେତେ ଦ୍ୱିତୀୟ ସମୀକରଣ ଲକ୍ଷ୍ୟ କର, ଏ ଟୁ ଯେ କେତେ ନା 5, ବି ଟୁ ଯେ କେତେ ନା 3, ସି ଟୁ ଯେ କେତେ ମାଇନସ୍ 14। ତାହେଲେ ଆମକୁ କ'ଣ ବାହାର କରିବା? A one by A two ବାହାର କରିବା, B one by B two ବାହାର କରିବା, C one by C two ବାହାର କରିବା। ଦେଖ A one by A two ବାହାର କରୁଛି, ଏ ୱାନ୍ ବାଇ ଏ ଟୁ କେତେ ବାହାରିଲା? A one by A two ନା ଏ ୱାନ୍ ଦେଇଛି 2 ଆଉ ଏ ଟୁ ଦେଇଛି 5, 2/5। ସେହିପରି B one by B two ବାହାର କରିବା, B one by B two ଯେ କେତେ ନା 5/3। C one by C two ବାହାର କରିବା, C one by C two ବାହାର କରିବା, C one by C two ଯେ କେତେ ହେବ ନା minus 17 by minus 14, minus minus କଟିଯିବ, କେତେ ହେଇଯିବ 17/14। ଆଚ୍ଛା ତାହେଲେ ଏଥିରେ ଦେଖିଲ ପିଲେ ଟିକେ, ଯେଉଁ A one by A two ବାହାର କଲେ, B one by B two ବାହାର କଲେ, C one by C two ବାହାର କଲେ, ଏ ୱାନ୍ ବାଇ ଏ ଟୁର ମୂଲ୍ୟ ସହିତ B one by B two ମୂଲ୍ୟ କ'ଣ ସମାନ ହେଉଛି କି? ଇଏ 2/5 ବାହାରିଲା ବେଳେ ଇଏ 5/3 ବାହାରୁଛି। ସେହିପରି C one by C two ବି ମୂଲ୍ୟ ସମାନ ହେଉନାହିଁ। ତାହେଲେ ଆମେ ଏଥିରେ କ'ଣ ଜାଣିଲେ ନା 2/5 is not equal to 5/3 ସହିତ ଏଇଟା କିଛି ଆବଶ୍ୟକତା ନାହିଁ, is not equal to ପ୍ରଥମେ ବାହାରିଲା। ତାହେଲେ ଆମର ଦେଖିଲେ ଇଏ କେଉଁ ସୂତ୍ରରେ ଯାଉଛି? A one by A two is not equal to B one by B two। ତାହେଲେ ଆମର A one by A two is not equal to ଏଇ ଫର୍ମୁଲାରେ ଯାଉଛି। ଆଚ୍ଛା ଦେଖିଲ, A one by A two is not equal to B one by B two ହେଲେ କ'ଣ ହୁଏ ନା ସମୀକରଣ ଦ୍ୱୟ କ'ଣ ହେଇଯିବ? ଅତଏବ ଲେଖିଦେବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତାହେଲେ ଆମର ଭି ଡବଲ I beet ସରିଗଲା। ଆଚ୍ଛା ଏବେ ଭି ଟ୍ରିପଲ୍ I 4 number V triple I last ବିଟ୍ଟା ଆମେ କରିବା। ଦେଖ ଦର୍ଶାଅ ଯେ 3x minus 5y minus 10 is equal to 0, 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ବୋଲି ଆମେ ଦର୍ଶାଇବା। ଆଚ୍ଛା ସମୀକରଣ ଆଗେ ପ୍ରଥମେ ଲେଖିଦେବା, 3x minus 5y minus 10 is equal to 0 ସମୀକରଣ 1। ସେହିପରି ସେକେଣ୍ଡ ସମୀକରଣ ଦେଇଛି କ'ଣ 6x minus 10y is equal 20 ଅଛି, ତାକୁ ଆମେ କ'ଣ କରିବା 6x minus 10y ଏପଟକୁ ନେଇ ଆସିବା, ବାମ ପାର୍ଶ୍ୱକୁ ନେଇ ଆସିବା, minus 20 is equal to 0 ସମୀକରଣ 2 ଦେବା। ସେହିପରି ଆମେ a1 b1 c1 a2 b2 c2 ଲେଖିବା। ଏଠାରେ a1 କେତେ ନା a1 ଅଛି, ଦେଖ a1 ଏଠି ଦେଖ ଅଛି କ'ଣ ନା 3, b1 ପ୍ରଥମ ସମୀକରଣ ଦେଖିବା, b1 ଅଛି ମାଇନସ୍ 5, c1 କେତେ ଅଛି ନା ମାଇନସ୍ 10 ଅଛି। ଆଚ୍ଛା c1 minus 10 ଅଛି।
ସେଇ ଏ ଟୁ ଲେଖିବା ସେହିପରି। ଏ ଟୁ କେତେ ଅଛି ନା ଏ ଟୁ ଅଛି ଦ୍ୱିତୀୟ ସମୀକରଣ ଦେଖ ଏକ୍ସର ସହଗ 6, ବି ଟୁ କେତେ ଅଛି? ବି ଟୁ ଅଛି -10, ସି ଟୁ କେତେ ଅଛି ନା -20 ଅଛି। ସି ଟୁ କେତେ ଅଛି ନା -20 ଅଛି। ତାହେଲେ ଏଥିରୁ ଆମେ କ'ଣ ବାହାର କରିବା ନା a one by a two ବାହାର କରିବା, b one by b two, c one by c two ବାହାର କରିବା। A one by a two କେତେ ଅଛି ନା 3/6, କେତେ ହେଇଯିବ ନା 1/2, ତିନି କଲେ ଏକ, ତିନି କଲେ ଦୁଇ, ତିନି କେ ତିନି, ତିନି ଦୁଣେ ଛଅ, ସେଥିପାଇଁ 1/2 ଲେଖିବା। ତାପରେ b one by b two ଦେଖିବା। B one by -5 by -10, -5 by -10, ତାହେଲେ କେତେ ହେଇଯିବ ନା 1/2 ହେଇଯିବ। ପାଞ୍ଚରେ କଲେ ଏକ, ପାଞ୍ଚରେ କଲେ ଦୁଇ, minus minus cancel each other. ଆଚ୍ଛା, ତାପରେ ଦେଖ c one by c two, c one by c two ଯେ କେତେ ଅଛି ନା -10 by -20, ଯେ କେତେ ହେଇଯିବ 1/2, ଇଏ ବି ହେଇଯିବ 1/2, କଟିଯିବ। ଆଚ୍ଛା, ତାହେଲେ ଦେଖିଲ ପିଲେ a one by a two, b one by b two, c one by c two ଆମେ ପାଇପାରିଲେ। ତାହେଲେ ସବୁ ଯାକ ଆମର କ'ଣ a one by a two B 1/2 ବାହାରିଛି, b one by b two B 1/2 ବାହାରିଛି, c one by c two B 1/2 ବାହାରିଛି। ତାହେଲେ ଏଥିରେ ଆମେ କ'ଣ ଜାଣିପାରିଲେ ନା 1/2 is equal to 1/2 is equal to 1/2, ସମସ୍ତ ମୂଲ୍ୟ ସମାନ ହେଲା। ତାହେଲେ ଆମେ ଲେଖିପାରିବା କ'ଣ ନା a one by a two is equal to b one by b two is equal to c one by c two. ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ଏଇ କଣ୍ଡିସନରେ ରହିଲା, ଏଇ କଣ୍ଡିସନ ରହିଲା ଆର ଇଏ ଦେଖ କାହା ସୂତ୍ର ନା ଇଏ ହେଉଛି ଅତଏବ ତାହେଲେ ଆମେ ଜାଣିଲେ କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ଅଛି। ତମେ ସେମିତି ପିଲେ ଲେଖିପାରିବ, ଅସଂଖ୍ୟ ସମାଧାନ ଅଛି ଲେଖିବ ପିଲେ। ତାହେଲେ ଆମେ 4 ନମ୍ବର VIII ସରିଗଲା ଆମର। ତାହେଲେ 4 ନମ୍ବର କୋଶ୍ଚିନ୍ ସବୁଯାକ ସରିଗଲା।